ସ୍କୁଲ ସମ୍ପର୍କରେ ରାଜ୍ୟ ସରକାରଙ୍କ ସଂଶୋଧିତ ଗାଇଡଲାଇନ୍। ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଜାରି ହେବ ନୂଆ ଏସ୍ଓପି। ନଭେମ୍ବର 30 ଯାଏଁ ବନ୍ଦ ରହିବ ଅନ୍ୟ ସବୁ ଶିକ୍ଷାନୁଷ୍ଠାନ। ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିପାରିବ ଧର୍ମାନୁଷ୍ଠାନ। ବାହାଘର ଉତ୍ସବରେ ଯୋଗ ଦେଇପାରିବେ ସର୍ବାଧିକ 200 ଲୋକ। ଅନ୍ତିମ ସଂସ୍କାରରେ ଯୋଗଦେବାକୁ 50 ଜଣଙ୍କୁ ଅନୁମତି। ନଭେମ୍ବର 16ରେ ସିନେମା ହଲ୍ ଖୋଲିବା ନେଇ ନିଷ୍ପତ୍ତି। ନିଶା ଦେଇ ଲୁଟ୍ କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଭୁବନେଶ୍ୱରରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ବିଦେଶୀ ମୁଦ୍ରା ସହିତ ଲକ୍ଷାଧିକ ଟଙ୍କା ଜବତ। ଲୋକଙ୍କୁ ଚା ଓ ଥଣ୍ଡା ପାନୀୟରେ ନିଶା ଦେଇ ଲୁଟ୍ କରୁଥିଲେ ଅଭିଯୁକ୍ତ। ରାଜଧାନୀରୁ ଧରାପଡ଼ିଲା କୋଟିଏ ଟଙ୍କାର ବ୍ରାଉନ୍ ସୁଗର। ବିଳମ୍ବିତ ରାତିରେ ଚଢ଼ାଉ କରି ଜଣଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 6 ମାସରେ 30 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିବା କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଧରା ହେଲେଣି 44 ଅଭିଯୁକ୍ତ। ଇ ବିଧାନସଭା ପାଇଁ ପ୍ରସ୍ତୁତି ଶେଷ। ବାଚସ୍ପତିଙ୍କ ସୂଚନା, ସବୁ ବିଧାୟକ ଓ କର୍ମଚାରୀଙ୍କୁ ଦିଆଗଲାଣି କମ୍ପ୍ୟୁଟର। ଖୁବ୍ ଶୀଘ୍ର ଟ୍ରେନିଂ। ଆସନ୍ତା ଶୀତ ଅଧିବେଶନ ପରର ଅଧିବେଶନରେ ଲାଗୁ ହେବ ନୂଆ ପ୍ରକଳ୍ପ। ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ବାଲେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାର। କାଲି ସରିବ ପ୍ରଚାର। ସେପଟେ ବାଲେଶ୍ୱର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଉଭୟ ବିଜେପି ଓ କଂଗ୍ରେସ। ରାଜ୍ୟରେ ଆଜି 12 ଆକ୍ରାନ୍ତଙ୍କର ପ୍ରାଣ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1320କୁ ବୃଦ୍ଧି। ଦିନକରେ ନୂଆ 1470 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 48,000 ଆକ୍ରାନ୍ତ, 551 ମୃତ। ଏବଂ ଦେଶର ପ୍ରଥମ ସି ପ୍ଲେନ୍ ସେବା ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ସାବରମତୀ କୂଳରୁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଆକାଶପଥରେ ସଂଯୋଗ କରିବ ବିମାନ। ନିଜେ ସି ପ୍ଲେନ୍ରେ ଉଡ଼ିଲେ ମୋଦି।